ନିଖିଳ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ବାପା ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ଗତ ଶନିବାର ଇନ୍ଦିରାନଗର ଗୁଳି କରି ଯୁବକଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ହାଡ଼ପା ନିଖିଳ ହତ୍ୟାକାଣ୍ଡ ଘଟଣାରେ ଉତ୍ତ୍ୟକ୍ତ ଲୋକେ ଏବଂ ମୃତକଙ୍କ ବାଇକ୍ ପୋଡ଼ି ପ୍ରତିବାଦ କଲେ। ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରି ଚେତାବନୀ ଶୁଣାଇଛନ୍ତି ମୃତକଙ୍କ ପିତା ହାଡ଼ପା ଶିବା। ନହେଲେ ବଡ଼ ଧାରଣା ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ା ସହରରେ ଗତ ଶନିବାର ରାତିରେ ନିଖିଲ ନାମକ ଜଣେ ଯୁବକ, 18 ବର୍ଷୀୟ ଯୁବକ, କିଛି ଅଜଣା ଦୁର୍ବୃତ୍ତ ଇନ୍ଦିରାନଗରରେ ଗୁଳି କରି ଏକ ବୋଲେରୋ ଗାଡ଼ିରେ ଅପହରଣ ପରେ ହତ୍ୟା କରିଥିବା ଘଟଣାକୁ ନେଇ ରାୟଗଡ଼ା ସହରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଆଜି ଶବ ସତ୍କାର କରିବା ପାଇଁ ନେବାବେଳେ ମୃତକଙ୍କ ପିତା ସାମ୍ବାଦିକ ସମ୍ମିଳନୀ କରି ପୋଲିସ ଉପରେ ବର୍ଷିଛନ୍ତି। ପୋଲିସ ଯଦି ଠିକ୍ ସମୟରେ ଉଚିତ ପଦକ୍ଷେପ ନେଇଥାନ୍ତା, ତେବେ ପୁଅ ଅପହରଣରୁ ବର୍ତ୍ତି ଯାଇଥାନ୍ତା ବୋଲି ବାପା ଶିବା କହିଛନ୍ତି। ପୋଲିସ ଯଦି ଠିକ୍ ତଦନ୍ତ ନକରି ଆସାମୀକୁ ଗିରଫ କରିବାରେ ଯଦି ବିଫଳ ହୁଏ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ମୃତ ନିଖିଳଙ୍କ ପିତା ଶିବ ସାମ୍ବାଦିକଙ୍କ ଆଗରେ ପ୍ରକାଶ କରିଛନ୍ତି। ପୋଲିସ ହତ୍ୟାକାରୀଙ୍କୁ ଧରିବା ନିମନ୍ତେ ସହରର ସିସିଟିଭି ଯାଞ୍ଚ କରି ତଦନ୍ତକୁ ଆଗେଇ ନେବାର ଜଣାପଡ଼ିଛି।
ଟାଉନ ନା ଗୋଟେ ଜଙ୍ଗଲ ଜାଗା ନା, ଏଟା ପୋଲିସ ବ୍ୟବସ୍ଥା ଅଛି ନା ନାଇଁ ସାର୍? ଏତେ ଦିନ ହେଲାନି ରିପୋର୍ଟ ଆମେ ଦେଉଛନ୍ତି, ଏତେ ପର୍ଯ୍ୟନ୍ତ କିଏ ଆକ୍ସନଟା ନେଉନି। ଯଦି ଏତେ ପର୍ଯ୍ୟନ୍ତ ଆକ୍ସନ ନ ନେଲେ ନେକ୍ସଟ ଦିନଟା ଆମେ ବଡ଼ ଆନ୍ଦୋଳନ କରିବା ପାଇଁ ଚାହୁଁଛୁ ସାର୍। ଦୟାକରି ମୋତେ ନ୍ୟାୟ ମିଳିବା ପାଇଁ ଆପଣ ଚେଷ୍ଟା କରୁ ସାର୍। ପୋଲିସ ବ୍ୟବସ୍ଥା, କୋର୍ଟ ବ୍ୟବସ୍ଥା ଅଛି ସାର୍। ଆପଣମାନଙ୍କ ଉପରେ ମୋର ଭରସା ସାର୍ ସାର୍। ତା ଯୋଉ ଦିନ ହେଲା କି ସେଦିନ ସାଙ୍ଗେ ସାଙ୍ଗେ ପୋଲିସ ଆମେ 10ଟା 10ଟା ଅଧ 11ଟା ସୁଦ୍ଧା ଏଫଆଇଆର ଦେଲ। ଏଫଆଇଆର ଦେଲା ବେଳକୁ ପୋଲିସ କହିଲେନି, ତୋର ସ୍ୱାମୀ କାନିଲେ ତୋର ପୁଅ କାନିକିରି ଦିବି କହିଲେ ସାର୍। ସେ ପର ନିଜେ ମୋର ପାଖ ସିସିଟି, ମୋର ଘର ସିସିଟିଭି ଫୁଟେଜ ବି ଅଛି। ମୋ ଘରକୁ ପୋଲିସ ଯାଇକିରି ସାଙ୍ଗେ ସାଙ୍ଗେ ଏଫଆଇଆର ଦିଅ ବୋଲି ଡାକିଲେ ସାର୍ ପୋଲିସ। ଆମେ କଲେକ୍ଟର ପାଖେ, ଏସପି ପାଖେ ସେ ରାତି ଗଲ, ରାତି ଏସପି କଲେକ୍ଟର ଆମେ ମିଶିବା ପାଇଁ ଦେଇନି ସାର୍। ମୋର ପୁଅ ସକାଳେ କହିଲେ ମଡ଼ା ହେଇ କୋର୍ଟ ସାର୍। ଦୟାକରି ଆପଣ କରୁଛୁ ସାର୍, ଆମେ କିଛି କରିପାରିବୁନି ସାର୍। ମୋର ପୁଅ ଗୋଟେ ପରବ ପାଖ ଯାଇଥିଲା ସାର୍। ପରବ ବୁଲିକିରି ଆଇଲା ପରେ ମୋର ପୁଅକୁ ଗଣ୍ଡ ପରବ ପାଖ ନା ଯାଇ ଗୁଡଲ୍ସ ପରବ ସାର୍। 14 ଜଣ ତାଙ୍କ ନାଁ ଅଛି ସାର୍, 14 ଜଣ ତାଙ୍କ ନାଁ ଅଛି ସାର୍, 14 ଜଣ ତାଙ୍କ ନାଁ ଅଛି। ଆଉ ଆଦର୍ଶ 15-20 ଜଣ ପିଲା ମୋର ପୁଅକୁ ଆଇକିରି ବେକାର ମାନେ ବନ୍ଧୁକ ମାନେ ଫୁଟେଇକିରି ମାରିଲେ। ସେ ନକ୍ସଲ ଭାବୁଛନ୍ତି କି ତୀବ୍ରବାଦୀ ଭାବୁଛନ୍ତି କି ଏମିତି ମାରିଲେ ସାର୍। ଆମେ ସେଟା ଆମେ କ'ଣ କହିବୁ, ମାନେ ଗୋଟେ ନକ୍ସଲ ବି ଏମିତି ମାରିବେ ନାହିଁ ସାର୍, ଏମିତି ମାରିଲେ ସାର୍।
ଯଦି ନ୍ୟାୟ ନ ମିଳେ, ପୋଲିସ ଯଦି ଗିରଫ ନ କରେ, କ'ଣ ପଦକ୍ଷେପ ରହିବ?
ଆମ ସ୍ୱାମୀ, ମୁଁ, ଆମ ସାହି ଲୋକ ସବୁ ବଡ଼ ଆନ୍ଦୋଳନ ନେବ। ମୋର ସ୍ୱାମୀ, ମୋର ମିସେସ୍ ମି ସୁସାଇଡ୍ ହେବାର ପାକ୍କା ସାର୍। ଆମେ ଯଦି କ'ଣ ହେଲା, ଆମ ମିସେସ୍ ମୁଁ ଯଦି ହେଲା ମରିଲା, ପୋଲିସ ବ୍ୟବସ୍ଥା ସେଟାର ଦାୟୀ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।